ସ୍ଥଳଭାଗ ଆଡକୁ ମାଡି ଆସୁଛି ବାତ୍ୟା ଦାନା। ଏ ବାବଦରେ ପାଣିପାଗ ବିଶେଷଜ୍ଞ ବା ପାଣିପାଗ ନିର୍ଦ୍ଦେଶିକା କ'ଣ ମତ ରଖୁଛନ୍ତି, ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ରହିବ। ଆଉ 40ରୁ 50 କିଲୋମିଟର ପର ଆୱାର ଯେଉଁ ୟେଲୋ ରିଜିଅନ୍ ଅଛି, ଯେଉଁଗୁଡ଼ାକ ହଳଦିଆ ଦେଖାଯାଉଛି, ସେ ରିଜିଅନ୍ ମାନଙ୍କରେ 40ରୁ 50 କିଲୋମିଟର ପର ଆୱାରରେ ପବନର ଗତି ରହିବ। ଯଦି ଦେଖିବା ବର୍ଷା ଆମର 24 ତାରିଖରେ, 24 ତାରିଖ ମାନେ ଆଜି, ଆଗାମୀ 24 ଘଣ୍ଟା, କାଲି ସକାଳ 8:30 ପର୍ଯ୍ୟନ୍ତ ଆମର କୋଷ୍ଟାଲ ଓଡ଼ିଶା, ଆମର ଦେଖିବା ଯଦି କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ମୋଷ୍ଟ ପ୍ଲେସେସରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଜଗତସିଂହପୁର, କଟକ ଆଣ୍ଡ ଯାଜପୁର ଜିଲ୍ଲାରେ। ତାପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଯେଉଁଗୁଡ଼ିକ ଅରେଞ୍ଜ କଲର୍ରେ ମାର୍କ କରାଯାଇଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଉ ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ୟେଲୋ କଲର୍ ଯେଉଁ ଦର୍ଶାଯାଇଛି, ହଳଦିଆ କଲର୍, ସେଇ ଜିଲ୍ଲାମାନଙ୍କରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ 25 ତାରିଖ ପାଇଁ ଯଦି ଆପଣ ଦେଖିବା, 25 ତାରିଖ ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ଏଇ ଯେଉଁ ନାଲି କଲର୍, ରେଡ଼୍ କଲର୍ ୱାର୍ଣ୍ଣିଂ ଦିଆଯାଇଛି, ସେଇ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନ୍ ରହିବାର ସମ୍ଭାବନା ରହିଛି, ଯେମିତିକି ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲାରେ। ତା ସହିତ ଅରେଞ୍ଜ କଲର୍ ଯେଉଁ ଆମେ ଦେଇଛୁ ୱାର୍ଣ୍ଣିଂ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାରେ। ତାପରେ ଯେଉଁ ୟେଲୋ କଲର୍ ଦେଖାଯାଉଛି, ସେଇ ଜିଲ୍ଲାମାନଙ୍କରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଧନ୍ୟବାଦ।
ମ୍ୟାଡ଼ାମ୍, ଲ୍ୟାଣ୍ଡଫଲ୍ ହେବା ପରେ ପୁଣି ରିକଭର କରିବାର ସେମିତି କିଛି ରହିଛି କି, ବା କୋଉ କୋଉ ଜିଲ୍ଲାରେ ଅଧିକ ପବନ ରହିବ ସେଇ ଟାଇମରେ?
ଲ୍ୟାଣ୍ଡଫଲ୍ ହେବା ପରେ ମୋଷ୍ଟଲି ସିଷ୍ଟମଟା ୱିକ୍ ହେବାର ସମ୍ଭାବନା ରହିଛି। ଯେମିତିକି ଆପଣ ଯଦି ଦେଖିବେ, 25 ତାରିଖ 11:30 ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତାପରେ 25 ତାରିଖର ସନ୍ଧ୍ୟା ରାତି 11:30 ବେଳକୁ ଡିପ୍ରେସନରେ ପରିଣତ ହେଇଯିବ। ଧୀରେ ଧୀରେ ସିଷ୍ଟମ ୱିକ୍ ହେଇଯିବ। ଆମର କେଉଁଝର ପାଖାପାଖି ପହଞ୍ଚିଲା ବେଳକୁ ସିଷ୍ଟମ ୱିକ୍ ହେଇଯିବ।
ମ୍ୟାଡ଼ାମ୍, ପ୍ରକ୍ରିୟାଟା କେତେବେଳୁ କ'ଣ ଷ୍ଟାର୍ଟ ହେବ ଆଜି?
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟା ଷ୍ଟାର୍ଟ ହେବାର ସମ୍ଭାବନା ରହିଛି ଆଜି ମିଡ୍ ନାଇଟ୍ ଠାରୁ କାଲି ସକାଳ ମଧ୍ୟରେ।
ମ୍ୟାମ୍, ସେଇ ସମୟରେ କେଉଁ କେଉଁ ଜିଲ୍ଲାରେ କେତେ ପବନର ବେଗ ରହିବ ଯଦି ଆମେ କହିବା?
ସେଇ ସମୟରେ ମୋଷ୍ଟଲି ଆମେ ଯେଉଁ କହିଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଇଭିନ୍ ଜଗତସିଂହପୁରରେ ବି ପବନର ଗତି 100ରୁ 110 କିଲୋମିଟର ରହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ 120 କିଲୋମିଟର ବି ହେଇପାରେ।
ଅଲଗା ଜିଲ୍ଲା କିଛି ପ୍ରଭାବିତ ହେବେ କି?
ତା ସହିତ ତା ନେବରିଂ ଜିଲ୍ଲା ଗୁଡ଼ିକ ଧୀରେ ଧୀରେ ଯେତେବେଳେ ସିଷ୍ଟମ ଭିତରକୁ ଆସିବ, ଭିତରକୁ ଆସିବା ସାଙ୍ଗେ ସାଙ୍ଗେ ତାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ାକ କ୍ରସ୍ କରିକି ଆଗକୁ ଯିବ, ସେ ନେବରିଂ ଜିଲ୍ଲା ଗୁଡ଼ିକରେ ବି ଇମ୍ପାକ୍ଟ ରହିବ।